ରଥଯାତ୍ରାରେ ଶ୍ରୀମନ୍ଦିର ଉପରେ ପ୍ରଭୁ ହନୁମାନ ଉଡ଼ୁଥିବାର ଭିଡିଓ ଭାଇରାଲ ହେଉଛି। ଯାହା କେବେ ଦେଖିନଥିଲା ଏ ଆଖି, ଆଜି ଏ କ'ଣ ଦେଖିଲା? ଜଗନ୍ନାଥଙ୍କ ମନ୍ଦିର ଉପରେ ହନୁମାନ ଦେଖାଦେଲେ। ସିସିଟିଭିରେ କଏଦ ହେଲା ହନୁମାନ ଉଡ଼ୁଥିବାର ଭିଡିଓ। ଛାନିଆ ହେଲେ ପୁରୀ ବଡ଼ପଣ୍ଡା ଭକ୍ତ। ଦର୍ଶକ ବନ୍ଧୁ, କଥାରେ ଅଛି, ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ। ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହବ ପାପ। ବୈଦ ନ ଜାଣିବେ ନିଦାନ ଔଷଧ, ହୋଇଯିବେ ବାଟବଣା। ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା। ଆତଙ୍କ ଭୟରେ ରଖିବେ ଦୂରତ୍ୱ, ଅସ୍ଥିର ରହିବ ମନ। ପରିବାର ସହ ଗୃହେ ବନ୍ଦୀ ହୋଇ ରହିବେ ସକଳ ଜନ। ବଳଦ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବେ ବାଧ୍ୟ। ବିପଦେ ଆପଦେ ନ ଦେଖିବେ ମୁହଁ ବନ୍ଧୁ ସ୍ୱଜନଙ୍କ ମଧ୍ୟ। ଦର୍ଶକ ବନ୍ଧୁ, ଆଜିକାଲିର ଏହି ଆଧୁନିକ ଯୁଗରେ କୌଣସି ଏକ ଭିଡ଼ିଓ ବା ଫଟୋ କିଛି କ୍ଷଣ ମଧ୍ୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଉଛି। ପୁରୀ ଶ୍ରୀମନ୍ଦିରର ଏମିତି ଏକ ଘଟଣା ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଥିବା ଏହି ଫଟୋଟିକୁ ଟିକେ ଧ୍ୟାନ ରଖି ଦେଖିବା ପାଇଁ ଅନୁରୋଧ କରୁଛୁ। କିଛି ଦିନ ପୂର୍ବରୁ ଫେସବୁକ୍ରେ ଏହି ଫଟୋଟି ଖୁବ୍ ମାତ୍ରାରେ ଭାଇରାଲ ହୋଇଥିଲା। ଫଟୋଟି ଜଣେ ଭକ୍ତଙ୍କ ଦ୍ୱାରା ଉଠାଯାଇଥିଲା ଏବଂ ପରେ ସେ ଯେତେବେଳେ ଏହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, କିଛି କ୍ଷଣ ମଧ୍ୟରେ ସୋସିଆଲ ମିଡ଼ିଆରେ ଖୁବ୍ ମାତ୍ରାରେ ଭାଇରାଲ ହୋଇଥିଲା ଏହି ଫଟୋଟି। ଏହି ଫଟୋରେ ଦେଖିବାକୁ ମିଳିଥିଲା କି ଶ୍ରୀମନ୍ଦିର ଉପରେ ନୀଳ ଆକାଶରେ କୌଣସି ଏକ ଜିନିଷ ଉଡ଼ି ବୁଲୁଛି ଏବଂ ପରେ ଯେତେବେଳେ ଫଟୋଟିକୁ ଜୁମ୍ କରାଗଲା, ସମସ୍ତେ ପ୍ରାୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଫଟୋରେ ସ୍ୱୟଂ ହନୁମାନ ମନ୍ଦିର ଉପରେ ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ଏ ଫଟୋଟି ଦେଖିଲା ପରେ ଲୋକମାନଙ୍କର ଭିନ୍ନ ଭିନ୍ନ ମତ ସବୁ ଶୁଣିବାକୁ ମିଳୁଛି। କିଛି ଲୋକଙ୍କର କହିବା ଅନୁସାରେ ଆଗକୁ କିଛି ମହାବିପଦ ଆସୁଥିବାରୁ ସ୍ୱୟଂ ହନୁମାନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚାରିପାଖରେ ପହରା ଦେଉଛନ୍ତି। ତ କିଛି ଲୋକଙ୍କର କହିବାର ଅଛି କି କଳିଯୁଗର ଅନ୍ତ ହେବାକୁ ଯାଉଥିବାରୁ ମହାବୀର ହନୁମାନ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ ଖୁବ୍ କମ୍ ଲୋକ ଜାଣିଥିବେ କି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ହନୁମାନଙ୍କ ମଧ୍ୟରେ କ'ଣ ରହିଛି ସମ୍ବନ୍ଧ, ହନୁମାନ ମନ୍ଦିର ଭିତରେ କ'ଣ ପାଇଁ ପୂଜା ପାଇଥାନ୍ତି। ଆପଣମାନଙ୍କ ମଧ୍ୟରେ ବହୁତ ଲୋକ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଇଥିବେ। ପୁରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଭାଗରେ ହନୁମାନ ପୂଜା ପାଇଥାନ୍ତି। ଆମ ପୁରାଣ କଥାରେ ଅଛି ଯେ ପୁରୀ ଜଗନ୍ନାଥ ମନ୍ଦିର ସମୁଦ୍ର ନିକଟରେ ଥିବା ଯୋଗୁଁ ମନ୍ଦିରର ଗର୍ଭଗୃହ ଭିତରେ ସବୁବେଳେ ସମୁଦ୍ରର ଶବ୍ଦ ଶୁଣାଯାଇଥାଏ। ସେ ଶବ୍ଦ ଏତେ ଜୋରରେ ଶୁଭେ ଯେ ପୂଜାରୀମାନଙ୍କୁ ପରସ୍ପରର କଥା ମଧ୍ୟ ଶୁଭାଯାଇନଥାଏ। ଆଉ ରାତିରେ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ରାମ କରିବାକୁ ମଧ୍ୟ ଅସୁବିଧା ହୋଇଥାଏ। ଆଉ ଏହି ସମସ୍ୟାକୁ ଦୂର କରିବା ପାଇଁ ପ୍ରଭୁ ଜଗନ୍ନାଥ ନିଜ ପରମ ଭକ୍ତ ହନୁମାନଙ୍କୁ ଡାକିଥିଲେ ଏବଂ ହନୁମାନ ନିଜ ପ୍ରଭୁଙ୍କର ସେବା ପାଇଁ ମନ୍ଦିର ଦକ୍ଷିଣ ଭାଗରେ ବିରାଜମାନ ହୋଇଥିଲେ। ଆଉ ସେବେଠୁ ସମୁଦ୍ରର ଶବ୍ଦ ମନ୍ଦିର ଭିତରେ ଶୁଭେ ନାହିଁ। ଆଉ ସେବେଠାରୁ ହନୁମାନ ନିଜ ପ୍ରଭୁଙ୍କର ସେବା କରି ଆସୁଛନ୍ତି। ତେବେ ବନ୍ଧୁମାନେ, ପୂର୍ବରୁ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଠି ଭଗବାନ ନିଜ ଭକ୍ତଙ୍କୁ ଦେଖା ଦେବାର ଦୃଶ୍ୟ ମଧ୍ୟ କ୍ୟାମେରା ଭିତରେ ରେକର୍ଡ ମଧ୍ୟ କରାଯାଇଛି। ସ୍କ୍ରିନ୍ରେ ଥିବା ଏହି ଭିଡ଼ିଓଟି ହେଉଛି ଦିଲ୍ଲୀ କୁତବ ମିନାର। ସେଠାରେ କିଛି ଲୋକ ଆକାଶରେ କିଛି ଅଜବ ଜିନିଷ ଉଡ଼ୁଥିବାର ଦେଖିଥିଲେ ଏବଂ ସେ କେହି ନୁହେଁ, ସ୍ୱୟଂ ହନୁମାନ ମଧ୍ୟ ଥିଲେ। ଏ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଗଲା, ତାହା ବହୁତ ଶୀଘ୍ର ଭାଇରାଲ ମଧ୍ୟ ହୋଇଯାଇଥିଲା। ଏ ଭିଡ଼ିଓଟିରେ କିଛି ଲୋକ ଫଟୋ ଉଠାଇଥିଲେ, କିନ୍ତୁ ଆକାଶରେ ତାଙ୍କୁ ଏମିତି କିଛି ଦେଖାଗଲା ଯାହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଆଉ ଏକ୍ସପର୍ଟମାନଙ୍କ କହିବା ଅନୁସାରେ ଏ ଭିଡ଼ିଓଟି ହେଉଛି 100% ସତ। ତେବେ ଦର୍ଶକ ବନ୍ଧୁ, ପୁରୀ ଜଗନ୍ନାଥ ମନ୍ଦିରର ଭାଇରାଲ ଭିଡ଼ିଓଟି କେତେ ସତ ତାହା ସ୍ପଷ୍ଟ କରିହେବ ନାହିଁ। ହୁଏତ ଏହା ଏଡିଟିଂରେ ମଧ୍ୟ ହୋଇଯାଇପାରେ କିମ୍ବା ହନୁମାନଙ୍କ ପରି ଦେଖାଯାଉଥିବା ଜିନିଷ ପକ୍ଷୀ ମଧ୍ୟ ହୋଇଥାଇପାରେ। ସେ ଯାହା ହେଉନା କାହିଁକି, ପ୍ରଭୁ ଜଗନ୍ନାଥ ସମୟ ସମୟରେ ନିଜ ଭକ୍ତମାନଙ୍କୁ ଅଲୌକିକ ଘଟଣାରେ ଆଶ୍ଚର୍ଯ୍ୟଚକିତ କରି ଆସିଛନ୍ତି। ଏ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି କେମିତି ଲାଗିଲା ଜୟ ଜଗନ୍ନାଥ ଲେଖି କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀକୁ ନେଇ, ଆଉ ଏକ ନୂଆ ଅଧ୍ୟାୟରେ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଆପଣଙ୍କର ଏ ସ୍ନେହର ଦୀପକୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ବିରଜା।